ପିଲାମାନେ, ସମସ୍ତଙ୍କୁ ଆଜିର ଏହି ବିଜ୍ଞାନ ପ୍ରଶିକ୍ଷଣ କାର୍ଯ୍ୟକୁ ସ୍ୱାଗତ ଜଣାଇ ଆଜିର କାର୍ଯ୍ୟକ୍ରମକୁ ଆମେ ଏଠି ଆରମ୍ଭ କରୁଛି। ଆଶା କରେ ତୁମେମାନେ ସବୁ ଘରେ ଭଲରେ ଥିବ। ମୁଁ ମଧ୍ୟ ଏଠି ଭଲରେ ଅଛି। ପ୍ରଥମେ ମୋର ପରିଚୟ, ମୁଁ ହେଲି ସୁବ୍ରତ କୁମାର ଦାସ ସାର୍, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ବଡ଼ଗାଁ ବ୍ଲକ। ମୁଁ ସହକାରୀ ଶିକ୍ଷକ ଭାବେ ସେନ୍ଦ୍ରିଟାଙ୍ଗର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବର୍ତ୍ତମାନ କାର୍ଯ୍ୟରତ ଅଛି। ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଅଷ୍ଟମ ଅଧ୍ୟାୟରେ ପରିସ୍ଥାନ ପ୍ରସଙ୍ଗରେ କିଛି ଆଲୋକପାତ କରିବା, ଆଲୋଚନା କରିବା, ମୁଖ୍ୟ ଧାରଣାକୁ ସବୁ ନୋଟ୍ କରିବା ଏବଂ ଶେଷରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ମଧ୍ୟ ଆଲୋଚନା କରିବା। ପ୍ରଥମେ ଆମେ ଯିବା, ପରିସ୍ଥାନ କହିଲେ ଆମେ କ'ଣ ବୁଝୁ ବା ପରିସ୍ଥାନ କାହାକୁ କୁହାଯାଏ। ଦ୍ୱିତୀୟରେ ଆମେ ଯିବା ପରିସ୍ଥାନର ପ୍ରକାରଭେଦ ଏବଂ ତା ମଧ୍ୟରେ ଥିବା ଫଟୋ ଏବଂ ଭିଡ଼ିଓ ଏବଂ ଟିଏଲ୍ଏମ୍ ମାଧ୍ୟମରେ ତାକୁ ବୁଝିବା ପାଇଁ ଆମେ ଚେଷ୍ଟା କରିବା। ପ୍ରଥମେ ପିଲାମାନେ କହିଲ, ଆମେ ସବୁ କେଉଁଠୁ ରହୁ? ଆମେ ତ ସମସ୍ତେ କିଏ ଘରେ ରହୁଛି, କିଏ ଭଡ଼ା ଘରେ ରହୁଛି, କିନ୍ତୁ ଯାହାହେଲେ ବି ଆମେ ଘରେ ରହୁଛୁ। ତାପରେ କହିଲ, ଜଙ୍ଗଲରେ କେଉଁମାନେ ସବୁ ରୁହନ୍ତି? ଜଙ୍ଗଲରେ କିଏ ରହୁଛି ନା ହାତୀ ରହୁଛି, ବାଘ ରହୁଛି, ତାପରେ ହିଂସ୍ର ଜନ୍ତୁ ରହୁଛନ୍ତି, ବିଭିନ୍ନ ପ୍ରକାର ସରୀସୃପ ଜାତୀୟ ପ୍ରଜାତିର ଜୀବମାନେ ରହୁଛନ୍ତି, ଯେମିତି ସାପ ରହୁଛି। ସେଭଳି ଉଦ୍ଭିଦ କହିଲେ ଆମେ କ'ଣ ନା ଶାଳ ଗଛ, ପିଆଶାଳ ଗଛ ତଥା ଶାଗୁଆନ ଗଛ, ଏସବୁ ଆମେ କହିପାରିବା। ତାପରେ ମୁଁ ବର୍ତ୍ତମାନ କହିବି ମରୁଭୂମି। ମରୁଭୂମି ବିଷୟରେ ତୁମେ ପୂର୍ବ କ୍ଲାସରେ ଜାଣିଥିବ, ପଞ୍ଚମ ଶ୍ରେଣୀରେ ମଧ୍ୟ ମରୁଭୂମି ବିଷୟରେ ପଢ଼ା ହେଇଛି। ମରୁଭୂମି କାହାକୁ କୁହାଯାଏ? ମରୁଭୂମି ଯେଉଁଠି ଅଧିକ ପାଣିର ଅଭାବ ଥାଏ, ବାଲି ଅଧିକ ଥାଏ, ସେଠି କିଏ ରୁହେ? ପ୍ରାଣୀମାନଙ୍କ ମଧ୍ୟରେ କହିଲେ ଆମେ ଓଟ, କୋକିଶିଆଳି, ସେମିତି ଗୋଧି। ଉଦ୍ଭିଦ ଆମେ କହିଲେ କଣ୍ଟା ଜାତୀୟ ଉଦ୍ଭିଦ ଆମେ ଦେଖିବାକୁ ପାଇବୁ। ସେମିତି ମୁଁ ଯଦି କହିବି ଯେ ପୋଖରୀ ବା ପୁଷ୍କରିଣୀରେ ଆମେ ସବୁ କ'ଣ କ'ଣ ଦେଖିଥାଉ? ପୋଖରୀ ଆମେ ପୁଷ୍କରିଣୀରେ ଆମେ ମାଛ ଏବଂ ଆଉ କ'ଣ ଦେଖିଥାଉ ନା ମାଛ ସହିତ ଆମେ ଆଉ ସବୁ କ'ଣ ଥାଏ? ମାଛ ସହିତ ଛୋଟ ଛୋଟ ଜୀବ ମଧ୍ୟ ଥାଏ। ଆଉ କ'ଣ ଥାଏ? ସେଇଭଳି ଆମେ ଯଦି କହିବା କ'ଣ ଫୁଲ ଫୁଟେ? ପଦ୍ମ ଥାଏ, କଇଁ ଥାଏ। ତେଣୁ ଏଗୁଡ଼ିକ ଆମେ ଜଳଜ ଉଦ୍ଭିଦ ମଧ୍ୟ କହିପାରିବା। ବର୍ତ୍ତମାନ ଆମେ ମୁଖ୍ୟ ଧାରଣା ବୁଝିବା ଯେ ପରିସ୍ଥାନ ସଂଜ୍ଞା ଏଠି ଗୋଟେ ନିରୂପଣ ହେଇଯାଉଛି। ତେଣୁ ଜୀବ ବା ଉଦ୍ଭିଦମାନେ ତାଙ୍କର ବାସସ୍ଥାନ ଗୋଟେ ରହୁଛି, ନିଶ୍ଚିତ ଭାବରେ ରହୁଛି। ତେଣୁ ପରିସ୍ଥାନ ଆମେ କାହା କହିବା? ଉଦ୍ଭିଦ ଓ ପ୍ରାଣୀର ବାସସ୍ଥାନ ଏବଂ ତାଙ୍କର ଚତୁଃପାର୍ଶ୍ୱ ହେଉଛି ତାଙ୍କର ପରିସ୍ଥାନ। ଚତୁଃପାର୍ଶ୍ୱ, ଏଠି ଗୋଟେ ୱାର୍ଡ ଆସିଲା ଚତୁଃପାର୍ଶ୍ୱ। ଚତୁଃପାର୍ଶ୍ୱ ଆମେ କାହା କହିବା? ଚତୁଃପାର୍ଶ୍ୱ ମାନେ ଆମ ସାରାଉଣ୍ଡିଂ। ସାରାଉଣ୍ଡିଂ ମାନେ ଯେଉଁଟା ପରିବେଶ, ଆମର ବାହ୍ୟ ପରିବେଶ, ଯେମିତି କହିଲା ବାୟୁମଣ୍ଡଳ, ଗଛଲତା, ଘର ଦ୍ୱାର, ରାସ୍ତାଘାଟ, ପୋଖରୀ, ପୁଷ୍କରିଣୀ, ବଗିଚା, ଏଗୁଡ଼ିକ ଆମେ ଆମର ସାରାଉଣ୍ଡିଂ ମଧ୍ୟ କହିପାରିବା। ପାର୍ଶ୍ୱ ଆମେ ଦେଖ, ଗୋଟେ ଫଟୋ ଭିଜୁଆଲ ମୁଁ ଦେଖୁଛି ଆମର ଚତୁଃପାର୍ଶ୍ୱ ପରିବେଶ, ଯେମିତି ଘର ରହିଛି, ପିଲାମାନେ ସବୁ ପ୍ଲାଣ୍ଟେସନ କରୁଛନ୍ତି, ଗଛ ଲଗାଉଛନ୍ତି, ଘର ଆଗରେ ମଧ୍ୟ ଗୋଟେ କୁକୁର ଅଛି। ଏଇଟା ଆମର ପରିବେଶ, ଏଇଟା ଚତୁଃପାର୍ଶ୍ୱ ବୋଲି ଆମେ କହୁଛୁ। ବର୍ତ୍ତମାନ ଆମେ କ'ଣ କରିବା? ଯେମିତି ଆମେ କହୁଛୁ ଯେ ଉଦ୍ଭିଦ ଓ ପ୍ରାଣୀ ସେମାନେ ଜୈବିକ ଏକକ ଏବଂ ଏକ ମୌଳିକ ଉପାଦାନ ଦ୍ୱାରା ଗଢ଼ା। ସେମାନଙ୍କର ଶରୀର ଗାଠନିକ ଶୈଳୀ ଭିନ୍ନ ଭିନ୍ନ। ଯେମିତି ଆମେ ମଣିଷ କହିଲୁ, ଆମର ସବୁ ଜ୍ଞାନାତ୍ମକ ଇନ୍ଦ୍ରିୟ, ବିଭିନ୍ନ ପ୍ରକାର ଇନ୍ଦ୍ରିୟ ରହିଛି। ସେମିତି ମାନେ ପ୍ରାଣୀମାନଙ୍କର ମଧ୍ୟ ବିଭିନ୍ନ ପ୍ରକାର ଇନ୍ଦ୍ରିୟ ରହିଛି। ଉଦ୍ଭିଦମାନଙ୍କର ସେମିତି ଆମେ କ'ଣ କହିବା ନା ପତ୍ର କହିବା, ଫୁଲ, ଫଳ ଏବଂ ମୂଳ, ଗଣ୍ଡି, ଏଗୁଡ଼ା ମଧ୍ୟ ଆମେ କହିପାରିବା। ସେମାନଙ୍କର ବିଭିନ୍ନ ଗାଠନାତ୍ମକ ଶୈଳୀ ଅଲଗା ଅଲଗା। ବର୍ତ୍ତମାନ ଆମେ ଯିବା ଯେ ପରିସ୍ଥାନକୁ କେତେ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ଯଦି ଆମେ ଦେଖିବା ଯେ ପରିସ୍ଥାନକୁ ପ୍ରଥମେ ତିନି ଭାଗରେ ବିଭକ୍ତ କରାଯାଉଛି। ଗୋଟେ ସ୍ଥଳୀୟ ପରିସ୍ଥାନ, ସେଥିରେ ଆମେ ଯଦି ପ୍ରାଣୀକୁ ଦେଖିବା ମଣିଷ ଏବଂ ଉଦ୍ଭିଦକୁ ଆମେ ଯଦି ନେବା, ସେଥିରେ କ'ଣ ଅଛି ନା ଆମ୍ବ ଅଛି। ସେଇଭଳିଆ ଜଳୀୟ ପରିସ୍ଥାନ ଦୁଇ ନମ୍ବରରେ ଆସିଲା, ସେଥିରେ କ'ଣ ଉଦ୍ଭିଦ ରହିଛି? କଇଁ ଏବଂ ପ୍ରାଣୀରେ କ'ଣ ରହିଲା ନା କଙ୍କଡ଼ା। ସେଇଭଳିଆ ତୃତୀୟରେ ହେଲା ବାୟବୀୟ ପରିସ୍ଥାନ, ପକ୍ଷୀ ଏବଂ ପକ୍ଷ ଥିବା କୀଟପତଙ୍ଗ, ସେମାନେ ବାୟବୀୟରେ ଗଲେ। ସେଭଳି ମୁଁ ବର୍ତ୍ତମାନ ଦେଖୁଛି, ଦେଖ, ସ୍ଥଳୀୟ ପରିସ୍ଥାନରେ ଆମେ ଯେମିତି କହିବା, ସ୍ଥଳୀୟ ପରିସ୍ଥାନରେ ମଣିଷ, ସେମିତି ଏମିତି ପଶୁ ରହୁଛନ୍ତି, ହାତୀ ରହୁଛି, ବାଘ ରହୁଛି, ସିଂହ ରହୁଛି, ତାପରେ ଗଣ୍ଡା ରହୁଛି, ତାପରେ ଜିରାଫ ରହୁଛି। ଏଟାକୁ ଆମେ କ'ଣ କହିବା ନା ସ୍ଥଳୀୟ ପରିସ୍ଥାନର ଅନ୍ତର୍ଭୁକ୍ତ ବୋଲି କହିପାରିବା। ତାପରେ ଆମେ କହିବା ଜଳୀୟ ପରିସ୍ଥାନରେ କ'ଣ କ'ଣ ରହିଲା? ଜଳୀୟ ପରିସ୍ଥାନରେ ସେଭଳିଆ କଙ୍କଡ଼ା ରହୁଛି, ମାଛ ରହୁଛି। ଉଦ୍ଭିଦରେ ଯଦି ଆମେ ଦେଖିବା, ସେଇଭଳି ପଦ୍ମ ଫୁଲ ରହୁଛି, ଏମିତି ଗୁଳ୍ମ ଜାତୀୟ ଉଦ୍ଭିଦ ମଧ୍ୟ ରହୁଛି। ତାପରେ ଦେଖ ପିଲାମାନେ, ମୁଁ ତୁମ ପାଇଁ ମଧ୍ୟ ଆଣିଛି, ଏଟା ହେଉଛି କଇଁ ଫୁଲ। କଇଁ ଫୁଲ ସବୁ କେଉଁଠି ଆମର ଏଟା ଜଳୀୟରେ ଆସିବ, ଜଳୀୟ ପରିସ୍ଥାନରେ ଏଗୁଡ଼ା ଆସିବ। ଠିକ ଅଛି। ତାପରେ ଆମେ ଯିବା ଯେ ପରିସ୍ଥାନକୁ ଯେମିତି ଆମେ ତିନି ଭାଗରେ ବିଭକ୍ତ କଲୁ, ପୁଣି ତାର କ୍ୟାଟାଗୋରୀ ୱାଇଜ ଯଦି ଆମେ ଦେଖିବା ଯେ ଜୀବମାନଙ୍କର ପରିସ୍ଥାନକୁ ପୁଣି ଦୁଇ ଭାଗରେ ବିଭକ୍ତ କରୁଛୁ। ଗୋଟେ ହେଲା ଉଦ୍ଭିଦମାନଙ୍କର ପରିସ୍ଥାନ, ଆଉ ଗୋଟେ ହେଲା ପ୍ରାଣୀମାନଙ୍କର ପରିସ୍ଥାନ। ପ୍ରଥମେ ଆମେ ଯିବା ଉଦ୍ଭିଦମାନଙ୍କର ପରିସ୍ଥାନ। ଉଦ୍ଭିଦମାନଙ୍କର ପରିସ୍ଥାନକୁ ଆମେ କ'ଣ କେମିତି କ'ଣ କରିବା ନା, ଉଦ୍ଭିଦମାନଙ୍କର ଜୀବନ ଶୈଳୀ, ତାଙ୍କର ଆବଶ୍ୟକତା କ'ଣ କ'ଣ ରହିଛି ନା, ଆଲୋକ ରହିଛି, ଉତ୍ତାପ ରହିଛି, ତାପରେ ତୁମର ଜଳବାୟୁ ରହିଛି, ତାପରେ ଜଳର ପରିମାଣ ରହିଛି। ସେଇ ଅନୁସାରେ ସେମାନଙ୍କୁ ମଧ୍ୟ ଆମେ ତିନି ଭାଗରେ କ୍ୟାଟାଗୋରୀ ୱାଇଜ କରିଛୁ। ଗୋଟେ ହେଲା ଜଳଜ, ଗୋଟେ ହେଲା ମରୁଜ, ଗୋଟେ ହେଲା ଆର୍ଦ୍ରଭୂମି। ଜଳଜରେ କ'ଣ କ'ଣ ଉଦ୍ଭିଦ ଆସିବ? ଜଳଜରେ ଆସିବ ପଦ୍ମ। ସେମିତି ମରୁଜରେ କ'ଣ ଆସିବ? ଖଜୁରୀ। ଆଉ କ'ଣ ହେଇପାରେ ନା ସପ୍ତଫେଣୀ, ନାଗଫେଣୀ ବା କଣ୍ଟା ଜାତୀୟ ଗୁଳ୍ମ। ତାପରେ ଆସିବ ଆର୍ଦ୍ରଭୂମିଜ। ଆର୍ଦ୍ରଭୂମିଜରେ କ'ଣ ଆସିବ ନା, ଆମର ଲୋକାଲ ଏରିଆ ଯେମିତି ଆମେ କହୁଛୁ ସାରୁ ଗଛ, କ୍ରୋଟନ ଜାତୀୟ ଗଛ, ଫର୍ନ, ତାପରେ ତୁମର ଗୁଳ୍ମ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ତାପରେ ଆସିଲା ଯେ ପ୍ରାଣୀମାନଙ୍କର ପରିସ୍ଥାନ। ପ୍ରାଣୀମାନଙ୍କର ପରିସ୍ଥାନ ଆମେ କ'ଣ କରିବା ନା ସ୍ଥଳଚର। ସ୍ଥଳଚର ଆମେ ଯେମିତି ଫଟୋ ଆମେ ଦେଖିଥିଲୁ, ଏଇଟା ସ୍ଥଳଚର ଆମେ କହିବା, ଯେଉଁମାନେ ସ୍ଥଳଭାଗ ରହୁଛନ୍ତି। ସେମିତି ପ୍ରାଣୀମାନଙ୍କର ପରିସ୍ଥାନ ତାଙ୍କର ଗାଠନିକ ମୌଳିକ ଦ୍ୱାରା ସେମାନଙ୍କର ମଧ୍ୟ ଆଚରଣର ବିଭିନ୍ନ ପ୍ରକାର ପରିବର୍ତ୍ତନ ରହିଛି, ଉଦ୍ଭିଦ ଠାରୁ ଅଲଗା। କେମିତିକା ନା ତାଙ୍କର ମୌଳିକ ଆବଶ୍ୟକତା ରହିଛି। ମୌଳିକ ଆବଶ୍ୟକତା କହିଲେ ଆମେ କ'ଣ ବୁଝୁଛୁ? ମୌଳିକ ଆବଶ୍ୟକତା କହିଲା ମାନେ ସେମାନଙ୍କର ଖାଦ୍ୟ, ପାନୀୟ ଏବଂ ଆଲୋକର ସୁଲଭ୍ୟତା, ଯେଟା ଆମେ ଆଲୋକ ମଧ୍ୟ ଗୋଟେ ପ୍ରାଣୀମାନଙ୍କ ପାଇଁ ଦରକାର ଅଛି। ଆମେ ବର୍ତ୍ତମାନ ସେଇଭଳିଆ ତିନିଟା କ୍ୟାଟାଗୋରୀ ରହିଲା, ଗୋଟେ ସ୍ଥଳଚର, ଗୋଟେ ଜଳଚର, ଆଉ ଗୋଟେ ବାୟବୀୟ। ବର୍ତ୍ତମାନ ଆମେ ସ୍ଥଳଚର ଦେଖିଦେଲୁ, ବର୍ତ୍ତମାନ ଜଳଚର ଆମେ ମଧ୍ୟ ଦେଖିବୁ। ଆଉ ଥରେ ସେ ଫଟୋଟିକୁ ମଧ୍ୟ ଦେଖୁଛି। ଜଳଚର। ଜଳଚର ପ୍ରାଣୀମାନଙ୍କ ମଧ୍ୟରେ ଦେଖ ରହିଲା କଇଁଛ, କଙ୍କଡ଼ା ଏବଂ ମାଛ, ଗେଣ୍ଡା, ବିଭିନ୍ନ ପ୍ରକାର ମାଛ ରହିଲା। ତାପରେ ବାୟବୀୟ। ବାୟବୀୟ କହିଲା ମାନେ ଆମର ପକ୍ଷୀ। ବାୟବୀୟ କହିଲା ମାନେ ପକ୍ଷୀ ବା କୀଟ ପତଙ୍ଗ। ଯେଉଁମାନଙ୍କର ପକ୍ଷ ଅଛି, ସେମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଗତି କରିପାରନ୍ତି। ଭଲ ଭାବରେ ଏଟା ଲକ୍ଷ୍ୟ କର। ଦେଖ ପିଲାମାନେ, ପୁଣି ଥରେ ଆମେ ସେଟାକୁ ଯେଉଁ ଜିନିଷ ଆମେ ପଢ଼ିଲୁ, ତାର ପ୍ରତ୍ୟୟ ଚିତ୍ରଣ ବା କନସେପ୍ଟ ମ୍ୟାପିଂ, ସେଟାକୁ ଆଉ ଥରେ ଆମେ ଦେଖିବା। ପରିସ୍ଥାନ, ଜୀବମାନଙ୍କର ପରିସ୍ଥାନକୁ ଆମେ ତିନି ଭାଗରେ ବିଭକ୍ତ କଲୁ, ଜଳୀୟ, ସ୍ଥଳୀୟ, ବାୟବୀୟ। ପୁଣି ତା ଭିତରୁ ଆସିଲା ଉଦ୍ଭିଦମାନଙ୍କର ପରିସ୍ଥାନ, ପ୍ରାଣୀମାନଙ୍କ ପରିସ୍ଥାନ। ଉଦ୍ଭିଦମାନଙ୍କର ପରିସ୍ଥାନ ହେଲା ଜଳଜ, ମରୁଜ ଏବଂ ଆର୍ଦ୍ରଭୂମି। ପୁଣି ପ୍ରାଣୀମାନଙ୍କର ପରିସ୍ଥାନରେ ଆସିଲା ସ୍ଥଳଚର, ଜଳଚର ଓ ବାୟବୀୟ। ପିଲାମାନେ, ତୁମ ପାଇଁ କିଛି ହୋମୱାର୍କ ଦିଆଯାଇଛି କାର୍ଯ୍ୟଫର୍ଦ୍ଦ ଜରିଆରେ। ଦୁଇଟା ଆମେ କାର୍ଯ୍ୟଫର୍ଦ୍ଦ ଦେଇଛୁ। ପ୍ରଥମ କାର୍ଯ୍ୟଫର୍ଦ୍ଦରେ ଦେଖ, ଜଳଚର ପ୍ରାଣୀ, ମରୁଜ ଉଦ୍ଭିଦ, ଜଙ୍ଗଲ, ମେରୁ ବା ମେରୁ ଅଞ୍ଚଳ, ତାପରେ ବାୟବୀୟ। ଏଟା ମେରୁ ଅଞ୍ଚଳ ବି ଆମେ ଲେଖିପାରିବା। ତାପରେ ବାୟବୀୟ। ଏମିତି ଜଳଚର ପ୍ରାଣୀ ରହିଲା ମାଛ, ମରୁଜ ଉଦ୍ଭିଦ ରହିଲା ଖଜୁରୀ ଗଛ, ଜଙ୍ଗଲ ରହିଲା ହାତୀ, ମେରୁ ଅଞ୍ଚଳ ରହିଲା ଧଳା ଭାଲୁ, ବାୟବ୍ୟ ରହିଲା ଶୁଆ। ଅନ୍ୟ ଗୁଡ଼ା ତୁମେ ପୂରଣ କରିବ। ସେପରି କାର୍ଯ୍ୟଫର୍ଦ୍ଦ 2ରେ ଆମେ ସ୍ତମ୍ଭ ମିଳନ ତୁମକୁ ଆମେ ଦେଇଛୁ। ସ୍ତମ୍ଭ ମିଳନ କର। କ'ଣ ଆସିଲା ନା କ ସ୍ତମ୍ଭ, ଖ ସ୍ତମ୍ଭ ଦୁଇଟା ରହିଛି। ତେଣୁ ମଣିଷ, କ ସ୍ତମ୍ଭରେ କ'ଣ କ'ଣ ଅଛି? ମଣିଷ, କଣ୍ଟା ଗୁଳ୍ମ, ଶାଗୁଣା, ତାପରେ କଇଁ। ସେମିତି ଖ ସ୍ତମ୍ଭରେ ଜଳଚ, ଜଳଜ, ବାୟବୀୟ, ମରୁଜ ଏବଂ ସ୍ଥଳଚର। ଏଗୁଡ଼ା ତୁମେ କରିବ। ଧନ୍ୟବାଦ ପିଲାମାନେ। ଆଜି ପାଇଁ ଯେଉଁ ସବୁ ଆମେ କରିଲୁ, ତୁମମାନେ କେମିତି ଲାଗିଲା ସେଗୁଡ଼ାକୁ ମୋତେ ସେୟାର କରିବ, ଲାଇକ୍ କରିବ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବ। ଆଜି ପାଇଁ ଏତିକି। ପୁଣି ଦେଖାହବ ଏକ ନୂଆ ଭିଡ଼ିଓ ସହିତ ଏବଂ ଏକ କୌତୁକିଆ ବିଷୟ ସହିତ। ଧନ୍ୟବାଦ। Thank you to all.